କେନ୍ଦୁଝରର ବହୁଚର୍ଚ୍ଚିତ ଲହଣ୍ଡା ଗୁଣିଗାରୁଡ଼ି ସନ୍ଦେହରେ ହତ୍ୟା ମାମଲାରେ ଆସିଲା ରାୟ। 6 ଜଣଙ୍କୁ ଆଜୀବନ, ଜଣକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, 2 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ସେହିପରି ଅଭିଯୁକ୍ତ ମହିଳା 3 ବର୍ଷ କାରାଦଣ୍ଡ ଭୋଗି ସାରିଥିବାରୁ ସେ ମଧ୍ୟ ଖଲାସ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡା ମୁଣ୍ଡା ସାହିରେ 2015 ଜୁଲାଇ 13ରେ ଗୁଣିଗାରୁଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଚମ୍ପୁଆ ଅତିରିକ୍ତ ଦୌରା ଜଜ୍ ଦୋଳଗୋବିନ୍ଦ ବାରିକ ଏହି ମାମଲାର ବିଚାର କରି 24 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି 6 ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଜଣେ ମହିଳା ଆସାମୀକୁ 3 ବର୍ଷ ଜେଲ୍ ଦଣ୍ଡ ଓ 2 ଜଣଙ୍କୁ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2015 ଜୁଲାଇ 13ରେ ଲହଣ୍ଡା ଗାଁର ଗୁରା ମୁଣ୍ଡାଙ୍କ ପରିବାରର 6 ଜଣ ସଦସ୍ୟଙ୍କୁ ରାତିରେ ଶୋଇଥିବା ଅବସ୍ଥାରେ ଗୁଣିଗାରୁଡ଼ି ସନ୍ଦେହରେ ସେହି ଗାଁର କିଛି ଲୋକ ଘରେ ପଶି ହତ୍ୟା କରିଥିଲେ। ପରିବାରର 2 ଜଣ ନାବାଳକ ଖଟ ତଳେ ଲୁଚିଯିବାରୁ ବର୍ତ୍ତି ଯାଇଥିଲେ। ମାମଲାରେ ଯୋଡ଼ା ଥାନା ପୋଲିସ ଜଣେ ମହିଳା ଓ ଜଣେ ନାବାଳକଙ୍କ ସହିତ ମୋଟ 10 ଜଣଙ୍କୁ ଗିରଫ କରିଥିଲା।